ରାଜ୍ୟର ବିଭିନ୍ନ ଅଞ୍ଚଳରେ ଚକଡ଼ା ପୋକ ପ୍ରାଦୁର୍ଭାବ ଏବଂ ଏହା ପ୍ରଭାବରେ ଧାନ ଚାଷରେ ବ୍ୟାପକ କ୍ଷତି ଓ ଚାଷୀ ମୃତ୍ୟୁର ପ୍ରତିବାଦ କରି ଆଜି ଆନ୍ଦୋଳନକୁ ଓହ୍ଲାଇବ ବିଜେପି। ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁସାରେ ଆଜିଠାରୁ ଦଳର କୃଷକ ମୋର୍ଚ୍ଚା ନେତୃତ୍ୱରେ ରାଜ୍ୟର ସମସ୍ତ 314 ବ୍ଲକ ଆଗରେ ଦଳ ବିକ୍ଷୋଭ କରିବ। ଏହି ଆନ୍ଦୋଳନ ଆଜିଠୁ 17 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ଚାଲିବ। ଚକଡ଼ା ପୋକ ଏବଂ ମରୁଡ଼ି ଜନିତ କ୍ଷତି ଯୋଗୁଁ ଗତ କିଛିଦିନ ଭିତରେ ରାଜ୍ୟରେ ଏକାଧିକ ଚାଷୀ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି। ତେବେ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ସହ ସେମାନଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦେବା ଦାବିରେ ବିଜେପି ରାଜ୍ୟବ୍ୟାପୀ ଆନ୍ଦୋଳନ ଓହ୍ଲାଇବ ବୋଲି ଦଳ ଘୋଷଣା କରିଥିଲା।
ଆଜି ପର୍ଯ୍ୟନ୍ତ ବିଗତ ଦିନରେ ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ସୋହେଲାରେ ଘୋଷଣା କରିଥିଲେ ଏବଂ ଏଇ ଦେଢ଼ ମାସ ତଳେ ବି ଯେଉଁ ଘୋଷଣା କରିଥିଲେ, ସେ କୌଣସି ଘୋଷଣା ଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହୋଇପାରୁନି। ସେ କେମିତି ଚାଷୀଙ୍କ ନିକଟରେ ସହଜରେ ପହଞ୍ଚିବ ଏବଂ ଚାଷୀ ମୋତେ ଆତ୍ମବିଶ୍ୱାସ ହରାଇବ ନାହିଁ କି ଆତ୍ମହତ୍ୟା ଭଳି ସାଂଘାତିକ ନିର୍ଣ୍ଣୟ ନେବନି, ଏଇ କାର୍ଯ୍ୟ ପାଇଁ ଭାରତୀୟ ଜନତା ପାର୍ଟିର ଏ ଆନ୍ଦୋଳନଠୁ ଆରମ୍ଭ ହେଉଛି। 7ରୁ 17 ପର୍ଯ୍ୟନ୍ତ ଏଇଟା ଆନ୍ଦୋଳନ ଚାଲିବ ସବୁ ବ୍ଲକ ହେଡ଼କ୍ୱାର୍ଟରରେ, ଏ ଆୟୋଜନ ହେବ।
ରାଜ୍ୟ ସରକାର ଚାଷୀଙ୍କ ପାଇଁ ଅନେକ କାର୍ଯ୍ୟକ୍ରମ କରିଛି ଏବଂ କରୁଛି। ଆଉ ପୋକଜନିତ ଘଟଣାଟି ବର୍ତ୍ତମାନ ଯେଉଁ ସମସ୍ୟାଟି ଆସିଛି, ତାହା ନିଶ୍ଚିନ୍ତ ଭାବରେ ଯେଉଁ ଚାଷୀଟି ମୃତ୍ୟୁବରଣ ଯେଉଁମାନେ କରିଛନ୍ତି ତାହା ଦୁଃଖଦ ଘଟଣା। କିନ୍ତୁ ୟାକୁ ଉତ୍ସାହିତ କରିବା ପାଇଁ, ଯେ ରାଜନୀତିକରଣ କରିବା ପାଇଁ ଯେଉଁପରି ଭାବରେ ଶବ ଉପରେ ରାଜନୀତି କରିବା ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ଚେଷ୍ଟା କରୁଛି, ୟାକୁ ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ।
ତେବେ ଏନେଇ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର ଅଛନ୍ତି। ଶାନ୍ତିଭୂଷଣ, ଚାଷ ଓ ଚାଷୀର ସମସ୍ୟା ନେଇ ଆଜିଠାରୁ 10 ଦିନ ଆନ୍ଦୋଳନ ଆରମ୍ଭ କରୁଛି ବିଜେପି। ସମସ୍ତ ବ୍ଲକରେ ଘେରାଉ କରାଯିବ ବୋଲି ଯାହା ସୂଚନା ରହିଛି। ତେବେ ପ୍ରଥମ ଦିନରେ ଆନ୍ଦୋଳନ ତରିକା କିଭଳି ରହିବ ଏବଂ କେଉଁ କେଉଁ ହେଭିୱେଟ୍ ଏଥିରେ ସାମିଲ ହେବେ?
ନେତା 2 ଦିନ ତଳେ ଯୋଉ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି, କୃଷକ ମୋର୍ଚ୍ଚା ତରଫରୁ ଏବଂ ସାରା ରାଜ୍ୟରେ ସବୁ ବ୍ଲକ ଆଜିଠାରୁ ଆରମ୍ଭ ହେଉଛି 10 ଦିନିଆ ଆନ୍ଦୋଳନ କାର୍ଯ୍ୟକ୍ରମ ଚାଷୀ ଏବଂ ଚାଷୀମାନଙ୍କ ସମସ୍ୟାକୁ ନେଇକି। ମୁଖ୍ୟ କଥା ହେଉଛି, ଯୋଉ ଅଭିଯୋଗ ବିଜେପି କରୁଛି ଯେ ଚାଷୀ ଆତ୍ମହତ୍ୟା ବଢୁଛି ଏବଂ ଚାଷୀମାନେ ସରକାରଙ୍କ ଉପରୁ ଆସ୍ଥା ତୁଟେଇଲେଣି, ସେ ବିଶ୍ୱାସ ଯୋଉ ହରେଇଛନ୍ତି ସରକାର, ସେ ବିଶ୍ୱାସ ଆସ୍ଥା ଭାଜନ ହେବା ପାଇଁ ସେମିତି କିଛି ପଦକ୍ଷେପ ସରକାର ନେଉନାହାନ୍ତି। ଗତକାଲି ଚାଷୀମାନଙ୍କ ପାଇଁ ପ୍ୟାକେଜ ଘୋଷଣା ପରେ ବି ବିଜେପି ଆନ୍ଦୋଳନ କରୁଛି ଏବଂ ଅଭିଯୋଗ କରୁଛି ଯେ ଯୋଉ କୃଷି ବଜେଟ, ସେ କୃଷି ବଜେଟ ପ୍ରହସନରେ ପରିଣତ ହୋଇଛି ଏବଂ କୃଷି କମିଶନର ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ସବସିଡିଯୁକ୍ତ କୀଟନାଶକ ସେ ମଧ୍ୟ ଦାୟିତ୍ୱ ସରକାରଙ୍କର, ତାହା ମଧ୍ୟ ଚାଷୀକୁ ବଣ୍ଟନ କରାଯାଉନାହିଁ, ଯୋଉଥିପାଇଁ ଚାଷୀମାନେ ସରକାରଙ୍କ ଉପରୁ ଆତ୍ମବିଶ୍ୱାସ ହଟେଇଛନ୍ତି। ସେହିପରି ଜଳସେଚନ, କୃଷି ଋଣ, ଇନପୁଟ ସବସିଡି, ଫସଲ ବୀମା ଆଉ ଫସଲର ସହାୟକ ମୂଲ୍ୟ ଏବଂ ଉତ୍ପାଦନ ସଂରକ୍ଷଣ ପାଇଁ ମଧ୍ୟ ବ୍ୟବସ୍ଥା କରାଇବାରେ ସରକାର ବିଫଳ ହୋଇଛନ୍ତି। ଏସବୁ ଅଭିଯୋଗକୁ ନେଇ ଚାଷୀଙ୍କ ପାଖକୁ, ଲୋକଙ୍କ ପାଖକୁ ଯିବା ପାଇଁ ଯୋଜନା ପ୍ରସ୍ତୁତ କରିଛି। ସେଇ ଯୋଜନାର ଅଂଶ ସ୍ୱରୂପ ଆଜି ସବୁ ବ୍ଲକରେ ବିଜେପି ତରଫରୁ ବିକ୍ଷୋଭ କରାଯାଉଛି, ଯୋଉଥିରେ ଆଗଧାଡ଼ିରେ ଦଳର ନେତାମାନେ ରହିବେ, କୃଷକ ମୋର୍ଚ୍ଚା ରହିବେ ଏବଂ ବିଶେଷ କରି ପୂର୍ବରୁ ସରକାର ଯୋଉ ଘୋଷଣା କରିଥିଲେ ଚାଷୀମାନଙ୍କ ପାଇଁ, ସୋହେଲା ସମାବେଶରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ସେ ପ୍ରତିଶ୍ରୁତି ପାଳନ କରାଯାଇ ନାହିଁ, ଏ ଅଭିଯୋଗ ମଧ୍ୟ ବିଜେପି କରୁଛି। ତ ମୋଟ ଉପରେ କହିବାକୁ ଗଲେ ବର୍ତ୍ତମାନ ଯୋଉ ଚାଷୀଙ୍କ ସମସ୍ୟା ଦେଖାଦେଇଛି, ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, ସେଇ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବା ପାଇଁ ଏ ଯୋଜନା ବିଜେପି ପ୍ରସ୍ତୁତ କରିଛି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ମିଶ୍ର। ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଚାଷ ଏବଂ ଚାଷୀମାନଙ୍କ ସମସ୍ୟା ନେଇ ଆଜିଠାରୁ 10 ଦିନିଆ ଆନ୍ଦୋଳନ ଆରମ୍ଭ କରୁଛି ବିଜେପି। କୃଷକ ମୋର୍ଚ୍ଚା ନେତୃତ୍ୱରେ ଆନ୍ଦୋଳନ ହେବ ଆଜିଠୁ 17 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 10 ଦିନ ଧରି ରାଜ୍ୟର ସମସ୍ତ 314 ବ୍ଲକ ଆଗରେ ଦଳ ବିକ୍ଷୋଭ କରିବ।